ବେଦକାଳୀନ ଉପାସନାରେ ଦାରୁ ନିର୍ମିତ ଯୂପ ଏକମାତ୍ର ପ୍ରତୀକ ରୂପେ ବ୍ୟବହୃତ ହୋଇଥିବା ପ୍ରାଚୀନତମ ସାହିତ୍ୟ ବେଦ ସ୍ୱୀକାର କରିଛନ୍ତି ଓ କହିଛନ୍ତି, ହେ ତତ୍ତ୍ୱମୟ ସ୍କମ୍ଭ ଦେବତା, ତୁମେ ଜୀବଜଗତର ଜନକ, ତୁମେ ଆତ୍ମଜ, ତୁମେ ଜୀବ ସମୂହର ଅଗ୍ରଜ ଅନୁଜ, ତୁମେ ଦେବତା ମାନଙ୍କର ମନରେ ବିଶ୍ୱାସ ରୂପକ ସ୍ତମ୍ଭ ପ୍ରାୟ ସ୍ଥିର ଯୂପଦଣ୍ଡ ଅଟ। ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ମଧ୍ୟ ନୁହନ୍ତି। ସେ ଜୀର୍ଣ୍ଣଦଣ୍ଡ ଅର୍ଥାତ୍ ସ୍ତମ୍ଭ ପରି ଆକାର ସଦୃଶ୍ୟ ରହି ମଧ୍ୟ ବିଶ୍ୱତମୁଖ ବୁଲାନ୍ତି। ତେଣୁ ଦାରୁ ପୂଜା ଭାରତରେ ଏକ ପ୍ରାଚୀନ ପୀଠରେ ପ୍ରତୀକ ହେବା ପଛରେ ଥିବା ଏହି ମହାନ ଦର୍ଶନରେ ସାର ହେଲା ଚେତନା ଶୂନ୍ୟ ଜଡ଼ଠାରୁ ମଧ୍ୟ ଈଶ୍ୱରତ୍ୱର ଦ୍ୟୋତକ। ତେଣୁ ଓଡ଼ିଶାରେ ଏହି ଆଦର୍ଶର ଅବଦାନ ଦାରୁ ବ୍ରହ୍ମ ଦେବତା, ଦାରୁ ଦେବତା। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯା ଶାକ୍ତ ତତ୍ତ୍ୱୋଚ ଶକ୍ତି ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ସାଦେବಂ ପାତୁ ନିତ୍ୟಂ କଳିକୁଳ ଗୁହରಂ ଶ୍ରୀନୀଳ ଶୈଳାଧିନାଥಂ ଶ୍ରୀନୀଳ ଶୈଳାଧିନାଥಂ। ଏହି ପବିତ୍ର ଦାରୁ, ଯୋଉ ଦାରୁଙ୍କୁ ସଂସାରକୁ ଏକ ସମୁଦ୍ର ରୂପରେ ଜୀବନ ଦର୍ଶନର ଉପାସକ ମାନେ ମାନିଥାନ୍ତି। ସମୁଦ୍ରରେ ଯେପରି ଦାରୁରେ ନିର୍ମିତ ନୌକା ଏକମାତ୍ର ପାଥେୟ, ସେହିପରି ଏ ସଂସାର ରୂପକ ସମୁଦ୍ରରୁ ପାର ହେବା ପାଇଁ ଦାରୁ ନିର୍ମିତ ପୁରୁଷୋତ୍ତମ ଜଗନ୍ନାଥ, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହ ଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। ସମୁଦ୍ରରେ ଯେପରି ଦାରୁରେ ନିର୍ମିତ ନୌକା ଏକମାତ୍ର ପାଥେୟ ଅଟେ, ଏବଂ ସେହିପରି ଏ ସଂସାରର ଭବସାଗରରୁ ପାର ହେବା ପାଇଁ ଦାରୁ ନିର୍ମିତ ପୁରୁଷୋତ୍ତମ ସ୍ୱୟଂ ଜଗନ୍ନାଥ ନୀଳାଦ୍ରିନାଥಂ ଜଗତଂ ଅଧୀଶଂ ଚିଦಂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସେଇ ଏକମା ଏହାର ପ୍ରମାଣ କରିବା ପାଇଁ ଦାରୁ ବ୍ରହ୍ମ ସଭ୍ୟତାର ସୃଷ୍ଟି। ଏହା ମହାନ ଆଦର୍ଶକୁ ଲକ୍ଷ୍ୟ ରଖି ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ତୁମେ ପୁରୁଷୋତ୍ତମରେ ଦାରବୀ ମୂର୍ତ୍ତିର ପ୍ରତିଷ୍ଠା କର ଓ ଈଶ୍ୱର ସତ୍ତା ଏକ ଅପୌରୁଷେୟ ଦାରୁ ଭାସି ଆସିଥିଲେ। ଏହି ପୁରୁଷୋତ୍ତମ ଏହି ସମୁଦ୍ରରେ ଯଦି ମହାପ୍ରଭୁଙ୍କର ଏହି ପବିତ୍ର ସମୁଦ୍ର ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମସ୍ଥଳୀ। ଏହି ସମୁଦ୍ରରେ ହିଁ ଯଦ୍ଦା ମହାନ ଅପୌରୁଷେୟ ଦାରୁ ଭାସି ଭାସି ଦିନେ ଆସିଥିଲେ, ଯାହାକି ଦାରୁ ଦେବତା ରୂପରେ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହୋଇ ଦାରୁ ବ୍ରହ୍ମ ରୂପରେ ସେ ସଂସାରରେ ପରିଚିତ ଅଟନ୍ତି। ସେଇ ଦାରୁଙ୍କୁ କେନ୍ଦ୍ର କରି ଜଗନ୍ନାଥ ଧର୍ମ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଅପୂର୍ବ ଐତିହ୍ୟ ସୃଷ୍ଟି କରିଛି। ଏ ଦାରୁ ବ୍ରହ୍ମ ସନାତନ ସକଳ ତତ୍ତ୍ୱ ବିଦ୍ୟମାନ। ଏ ଦାରୁ ବ୍ରହ୍ମ ସନାତନ, ସନାତନ କାଳରୁ, ବୈଦିକ ଯୁଗରୁ ଏ ଦାରୁ ଉପାସନା ସନାତନ ସନାତନ ଧର୍ମରେ ପ୍ରତିଷ୍ଠିତ ଅଟେ। ସକଳ ତତ୍ତ୍ୱର ଏ ବିଦ୍ୟମାନ ଅଟନ୍ତି। ଦାରୁ ବ୍ରହ୍ମ ସମସ୍ତ ଜଡ଼ ତତ୍ତ୍ୱକୁ ଚେତନ ତତ୍ତ୍ୱରେ ପରିଣତ କରୁ। ଦାରୁ ବ୍ରହ୍ମ ସମସ୍ତ ଜଡ଼ତ୍ୱକୁ ଚେତନତ୍ୱରେ ପରିଣତ କରୁ ଏବଂ ଏହି ଚିନ୍ତା ଓ ଆଦର୍ଶ ସର୍ବପ୍ରାଣରେ ପ୍ରତିଫଳିତ ହଉ ଏବଂ ଜୀବନ ଦ୍ରୁମସ୍ୟ ଶତାତ୍ମାಂ ବିଲୟନ୍ତରେ ସଦେହಂ ଭବତି ଦାରୁ ଦହନାର୍ଥಂ ବିଶେଷତଃ ଜନ୍ମେ ସୂତିକା ଗେହେତಂ ତାପନାର୍ଥಂ ପ୍ରୟୋଜନಂ ଅନ୍ନಂ ପ୍ରାଣମୟୋ ସାକ୍ଷାତ ଦାରୁ ପ୍ରଚଣ୍ଡ କାରଣಂ ଘର୍ଷଣେ ପ୍ରଭନ୍ତି ଚ ବହ୍ନି ବ୍ରହ୍ମାଗ୍ନି ରୂପିଣಂ ବ୍ରହ୍ମ ସତ୍ୱମୟಂ ଦାରୁ ସର୍ବକର୍ମେ ପ୍ରୟୋଜନମ। ତେଣୁ ଦାରୁ ବ୍ରହ୍ମ ଇଏ ଫେରେ ଲିମ୍ବ ଗଛଟିଏ ଦାରୁ ଫେରେ କାଇ ଫେରେ ସଂଗ୍ରହ କରାଗଲା। ଶାଳ, ପିଆଶାଳ, ଶିଶୁ, ଚନ୍ଦନ ଅନେକ କାଠ ରହିଥିବ, କିନ୍ତୁ ଆର୍ଯ୍ୟଗଣ ମାନେ, ଋଷିଗଣ ମାନେ ଏ ଲିମ୍ବ ଗଛକୁ କାହିଁକି ପ୍ରାଧାନ୍ୟ ଦେଲେ?